तो चलिए शुरू करते हैं।
ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଆସିଲା ପରେ କ'ଣ କରିବେ? ଦେଖ, ଗୋଟେ ଛୋଟ ବିଟ୍ ଅଛି, ତ ସେଥିରେ ଆପଣଙ୍କ ଲୋଗୋ ଆଡ଼୍ କରିବେ। ମୁଁ ତ ଲୋଗୋ ଆଡ଼୍ କରିନି, ତାପରେ ବିଟ୍କି ଯାଉଛି। ଓକେ, ତ ତାର ପରେ ବିଟ୍ ଗଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିକି ମିଡ଼ିଆକୁ ପଳେଇବେ। ତ ମିଡ଼ିଆ ଗଲା ପରେ ଆପଣ ଫଟୋ ଆଡ଼୍ କରିବେ। ଓକେ, ତ ମୁଁ ଦେଖ ଫଟୋ ଆଡ଼୍ କରୁଛି। ତ ଫଟୋ ସିଲେକ୍ଟ କରିବେ, ଉପରେ ଥ୍ରୀ ଡଟ୍ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ଗୋଟେ ଯାଇ କଟ୍ କରିବେ। ତ କଟ୍ କଲା ପରେ କ'ଣ କରିବେ? ପୁଣି ପ୍ଲସ୍ କ୍ଲିକ୍ କରି ମିଡ଼ିଆ ପଳେଇବେ। ତ ମିଡ଼ିଆ ଗଲା ପରେ ଆପଣ ପୁଣି ଥରେ ଗୋଟେ ଫଟୋଟେ ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଫଟୋ ଆଡ଼୍ କଲି, ଉପରେ ଅଛି ଥ୍ରୀ ଡଟ୍, ଫୁଲ୍ ସ୍କ୍ରିନ୍ କରିନେଲି। ତ ଫୁଲ୍ ସ୍କ୍ରିନ୍ କଲା ପରେ ତାପରେ ଏଠି ଯାଇ କଟ୍ କଲି। ଓକେ, ତ ଏହିପରି ଭାବେ ଆପଣ ଯେତେ ସବୁ ବିଟ୍ ଅଛି, ସେଥିରେ ଫଟୋ ଆଡ଼୍ କରିବେ। ଆଉ ଗୋଟେ କଥା କହିଦେଉଛି, ଦେଖ, 10.13 ଗୋଟେ ଯେଉଁ ଅଛି ବିଟ୍ ମାର୍କ ପ୍ରୋଜେକ୍ଟ, ସେଇଠୁ ଆପଣମାନେ କରିବେ 17.808 ଯେଉଁ ବିଟ୍ ଅଛି, ସେଇ ପର୍ଯ୍ୟନ୍ତ ଆମ ଆପଣମାନେ ହନୁମାନଙ୍କର ଫଟୋ ଆଡ଼୍ କରିବେ। ତା ପରଠୁ ଯେଉଁ ବିଟ୍ ଅଛି, ତ ସେଥିରେ ଆପଣମାନେ ଜୟ ଶ୍ରୀରାମ ତାଙ୍କର ଫଟୋ ଆଡ଼୍ କରିବେ। ଓକେ, ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରୁଛି, ଆପଣମାନେ ଜଲ୍ଦି ଜଲ୍ଦି ଆଡ଼୍ କରିନେବେ। Okay.
A few moments later.
ତ ଦେଖ, ମୁଁ ସବୁ ଫଟୋ ଆଡ଼୍ କରିଦେଇଛି। ଆଉ କେମିତି ଆଡ଼୍ କରିଛି ଦେଖେଇ ଦେଉଛି। ଦେଖ, ଆପଣଙ୍କୁ କହିଥିଲି ମୁଁ, ଦେଖ, 10.13 ଯେଉଁ ବିଟ୍ଠୁ କେବଳ ହନୁମାନଙ୍କର ଫଟୋ ଆସିବ। ତାପରଠୁ ଆସିବ ଆମର ଯେଉଁ ବିଟ୍ ଅଛି। ଦେଖ, ଡବଲ୍ ଡବଲ୍ ବିଟ୍ ଦେଇ ଦେଇଥିବି, ଆପଣମାନେ ଇଜିଲି ଜାଣିଯିବେ। ଓକେ, ଦେଖ, 17.08 ଯେଉଁ ବିଟ୍ ଅଛି, ତାପରଠୁ ଖାଲି ରାମଙ୍କ ଫଟୋ ଆସୁଛି। ଓକେ, ତ ଏହିପରି ଭାବେ ଫଟୋ ଆଡ଼୍ କରିଦେବେ। ଫଟୋ ଆଡ଼୍ କଲା ପରେ ଏଥିରେ ଇଫେକ୍ଟ ଦେବା। ଓକେ, ତ ଇଫେକ୍ଟ ଦେବା କଲେ କ'ଣ କରିବେ? ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ଓକେ, ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ଯେଉଁ ଫାଷ୍ଟ ଫଟୋର ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ପଳାଇବେ, ଥ୍ରୀ ଡଟ୍କୁ ଯାଇ କପି କରିବେ। ଓକେ, ତ କପି କଲା ପରେ ଏଠୁ ବ୍ୟାକ୍ ହେବେ। ଓକେ, ତ ବ୍ୟାକ୍ ହେଇକି ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ପଳେଇ ଆସେ। ତଳକୁ ପଳେଇ ଆସିଲା ପରେ ଦେଖ, ଯେଉଁ ବଡ଼ ବଡ଼ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଥରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିବେ। ତ ଏହିପରି ଭାବେ ଯେତେ ସବୁ ବଡ଼ ବଡ଼ ଫଟୋ ଅଛି, ସେଇଥିରେ ଏଇ ଯେଉଁ ଫାଷ୍ଟ ଫଟୋ ଅଛି, ଫଟୋର ଇଫେକ୍ଟ ପେଷ୍ଟ କରିବେ। ଓକେ, ତ ଫଟୋର ଇଫେକ୍ଟ ପେଷ୍ଟ କରିସାରିଲା ପରେ କ'ଣ କରିବେ? ଦେଖ, ପୁଣି ଥରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ଓକେ, ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ସେକେଣ୍ଡ ଫଟୋ କ୍ଲିକ୍ କରି ଇଫେକ୍ଟକୁ ପଳେଇବେ, ଥ୍ରୀ ଡଟ୍କୁ ଯାଇକି କପି କରିବେ। ଓକେ, ତ ଏ କପି ହେଲା। କପି ହେଲା ପରେ ପୁଣି ଥରେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ କ'ଣ କରିବେ? ଦେଖ, ପଳେଇ ଆସିବେ ଡବଲ୍ ବିଟ୍ ଯେଉଁଠୁ ଆରମ୍ଭ ହେଇଥିବ। ଦେଖ ଏଇଠି, ଦେଖ, ଏଠୁ ଡବଲ୍ ବିଟ୍ ଆରମ୍ଭ ହେଇଛି। କ'ଣ କରିବେ? ଫାଷ୍ଟ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିବେ। ଓକେ, ତ ପେଷ୍ଟ ହେଲା, ପୁଣି ଥରେ ଗୋଟେ ଫଟୋ ଛାଡ଼ିଦେବେ, ତାପର ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିବେ। ପୁଣି ଥରେ କ'ଣ କରିବେ? ଗୋଟେ ଫଟୋ ଛାଡ଼ିଦେବେ, ତାପର ଫଟୋକୁ ଯିବେ, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିବେ। ତ ଏହିପରି ଭାବରେ ଶେଷ ବିଟ୍ ପର୍ଯ୍ୟନ୍ତ ଏହିପରି ଇଫେକ୍ଟ ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି କପି କରିବେ। ତ କପି କଲା ପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଆମର ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ପଳେଇ ଆସେ। ତଳକୁ ଆସିଲା ପରେ କ'ଣ କରିବେ? ଦେଖ, ଆମର ଯେଉଁ ଫଟୋ ବାକି ରହିଯାଇଥିଲା ଯେଉଁ, ଦେଖ, ଏଇ ଇଫେକ୍ଟ ଏନେ କପି କରିଥିଲେ। ତାପରେ ଯେଉଁ ମଝିରେ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିବେ। ତାପର ଫଟୋରେ ତାପରେ ଇଫେକ୍ଟ ମାନେ ପେଷ୍ଟ କଲେ, ତାପର ଫଟୋ ପୁଣି ଥରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀକୁ ଯାଇକି ପେଷ୍ଟ କରିବେ। ଆଉ ଯେତେ ସବୁ ଫଟୋ ରହିଯାଇଥିବ, ସେଥିରେ ଇଫେକ୍ଟ ପେଷ୍ଟ କରିନେବେ। ଓକେ, ତ ଏହିପରି ଭାବେ ସବୁ ଇଫେକ୍ଟ ପେଷ୍ଟ କରିସାରିଲା ପରେ କ'ଣ କରିବେ? ଦେଖ, ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ତଳେ ଲେଖା ହେଇଥିବ ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।